ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ତଥ୍ୟ ରହିଛି, ଆସନ୍ତୁ ଜାଣିବା। ମନକୁ ଦୃଢ଼ କରି କାର୍ଯ୍ୟ କରିବା ଉଚିତ, କଠୋର ସାଧନା କରିବା ଉଚିତ, ନିଶ୍ଚିତ ଭାବରେ ସଫଳ ମିଳିବ। ପୁଣି ଧର୍ମ ମାର୍ଗରେ ଚାଲିବା ଉଚିତ। ପାଣ୍ଡବ ଯଦି ବା 7 ଅକ୍ଷୌହିଣୀ ସୈନ୍ୟ ରହିଥିଲା, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର 11 ଅକ୍ଷୌହିଣୀ ସୈନ୍ୟ ରହିଥିଲା। ଧର୍ମରେ ପାଣ୍ଡବମାନେ ଚାଲିଥିବା ହେତୁ ସଫଳତା ହାସଲ କରିଥିଲେ। ଦ୍ୱିତୀୟରେ, ଯଦି ଆପଣମାନଙ୍କ ପାଖରେ ଅଧିକ ଧନ ରହୁଛି, ପରର ହିତ ସାଧନ କରିବା ପାଇଁ ଧନକୁ ଦାନ କରନ୍ତୁ। ଦାନ ପୁଣ୍ୟରେ ଲିପ୍ତ ରହିଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ତୃତୀୟରେ, ମୁଦ୍ରାରେ ଶବ୍ଦ ରହିଥାଏ, କିନ୍ତୁ କାଗଜ ନୋଟରେ ଶବ୍ଦ ନଥାଏ। ଅର୍ଥାତ୍ ଯେତେବେଳେ ଏ ମନୁଷ୍ୟ ଶିଖରରେ ପହଞ୍ଚିଯାଏ, ସେତେବେଳେ ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ ଏବଂ ସ୍ୱଳ୍ପ କଥା କହିବା ଉଚିତ। ଚତୁର୍ଥରେ, ବିଦେଶକୁ ଗମନ କରିବାକୁ ହେଲେ ମୁଦ୍ରାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ପାଉଣ୍ଡ, ଡଲାର ଏସବୁ ରହିଛି। ଠିକ୍ ସେଇଭଳି ଭାବରେ ବୈକୁଣ୍ଠପୁରକୁ ଗମନ କରିବାକୁ ହେଲେ ସଂସାରୀମାନଙ୍କର ଧନକୁ ରୂପାନ୍ତରିତ କରି ପାପ ଠାରୁ ଦୂରେଇ ଯାଇ ପୁଣ୍ୟ ରୂପକ ମୁଦ୍ରା ସଂଗ୍ରହ କରିବା ଉଚିତ। ପୁଣ୍ୟ ରୂପକ ପରିବର୍ତ୍ତନ କରିଥିବା ଅର୍ଥ ହାସଲ କଲେ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବାରେ ସୁବିଧା ରହିଥାଏ, ପ୍ରାପ୍ତ ହୋଇଥାଏ। ପଞ୍ଚମରେ, ଅର୍ଥର ଦାସ ପ୍ରାୟତଃ ସମସ୍ତେ, କିନ୍ତୁ ଅର୍ଥ କାହାରି ଦାସ ନୁହନ୍ତି। ଉଦାହରଣ ନେଇପାରିବା, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ ଭୋଗ ବିଳାସ, ଅଙ୍ଗ ପ୍ରଦେଶ ଏସବୁ ଗ୍ରହଣ କରିଥିବା ହେତୁ ଦୁରାଚାରୀର ମାର୍ଗରେ ପକ୍ଷରେ ରହି ପତନ ହୋଇଥିଲା, ବିନାଶ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରହ୍ଲାଦଙ୍କ ପରି, ଗୋପୀଙ୍କ ପରି ଭାବ ଭକ୍ତି ବିଶ୍ୱାସ ରଖିଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ। ଖୁମ୍ବରୁ ଭଗବାନ ବାହାରିଥିଲେ ଗୋପୀମାନଙ୍କ ପାଇଁ, ଯଶୋଦା ମାତାଙ୍କ ପାଇଁ ଭାବରେ ବନ୍ଧା ହୋଇ ଭଗବାନ ଘରୁ ମଧ୍ୟ ବଣରେ ଚରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସପ୍ତମରେ, ଈଶ୍ୱର କାହାକୁ ପୂର୍ଣ୍ଣ ନିର୍ଭରଶୀଳ କରନ୍ତି ନାହିଁ। ଦରିଦ୍ର ଯେ ଧନୀକୁ ନିର୍ଭର କରେ ତାହା ନୁହଁ, ସେଇ ଗରିବଙ୍କ ଉପରେ ମଧ୍ୟ ଧନୀ ନିର୍ଭର କରିଥାଏ। ଅଷ୍ଟମରେ, ଈଶ୍ୱରଙ୍କ ନାମ ଜପ କଲେ ମନୁଷ୍ୟର ଦେହ ମନ ଶୁଦ୍ଧ ହୁଏ, ଏ ଜୀବ ଈଶ୍ୱରମୁଖୀ ହୁଏ, ମୋକ୍ଷ ପ୍ରାପ୍ତ ହାସଲ କରିଥାଏ। ନବମରେ, ଶ୍ରଦ୍ଧାବାନ ହୁଅ, ଆତ୍ମଜ୍ଞାନ ହାସଲ କର, ପରହିତ କାର୍ଯ୍ୟରେ ଲିପ୍ତ ରୁହ, କର୍ତ୍ତବ୍ୟ କର୍ମ ନିଶ୍ଚିତ ଭାବରେ କର, ମନରେ ସଦାବେଳେ ଆନନ୍ଦ ଆସିବ, ଈଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। ଏ ଜୀବ ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହୋଇପାରିବ। ଦଶମରେ, ସତ୍ୟ ଯୁଗରେ ନାରାୟଣ ହିରଣ୍ୟାକ୍ଷକୁ ବଧ କରିଥିଲେ, ତ୍ରେତୟା ଯୁଗରେ ଶ୍ରୀରାମ ରାବଣକୁ ବଧ କରିଥିଲେ, ଦ୍ୱାପର ଯୁଗରେ କଂସ ଦୁରାଚାରୀ କଂସକୁ ଶ୍ରୀକୃଷ୍ଣ ବଧ କରିଥିଲେ। କଳି ଯୁଗରେ ମୁଁ ଅହଂ ନିଶ୍ଚିତ ଭାବରେ ବଧ କରିପାରିବେ। ଓଙ୍କାର ଜପ କଲେ, ଧ୍ୟାନ କଲେ, ତପ କଲେ ମୁଁ ରୂପକ ଅହଂ ବିନାଶ ଘଟିବ। ଅହଂ ଠାରୁ ଦୂରେଇବା ଉଚିତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି।
କଂସ ଅହଂ ହେତୁ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, ଦୁର୍ଯ୍ୟୋଧନ ଅହଂକୁ ଧାରଣ କରିଥିବା ହେତୁ ପତନ ହୋଇଥିଲା। ମୁଁ ସମ୍ରାଟ, ମୁଁ ତ୍ରିଲୋକର ମାଲିକ, ମୁଁ ଈଶ୍ୱର, ଏହି ଭାବନା ରଖି ଶେଷରେ ନର୍କଗାମୀ ହୋଇଥିଲା, ପତନଗାମୀ ହୋଇଥିଲା, ଭଗବାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ଏସବୁ କାହାଣୀ ରହିଛି। ଜୟ ଜଗନ୍ନାଥ।